50ଟି ଗ୍ୟାସ୍ ସିଲିଣ୍ଡର ଜବତ କରାଯାଇଛି। ଘର ଭିତରେ ବେଆଇନ ଭାବରେ ରଖାଯାଇଥିଲା ଗ୍ୟାସ୍ ସିଲିଣ୍ଡର। ଏ ସମସ୍ତ ଗ୍ୟାସ୍ ସିଲିଣ୍ଡର ଗ୍ୟାସ୍କୁ ବେଆଇନ ଭାବରେ ବିକ୍ରି ହେବା ପାଇଁ ରଖାଯାଇଥିଲା। ସିଲିଣ୍ଡର ପିଛା 2,500ରୁ 3,000 ଟଙ୍କାରେ ବିକ୍ରି କରୁଥିଲେ ବ୍ୟବସାୟୀ। ଭୁବନେଶ୍ୱର ଝାରପଡ଼ା ଅଞ୍ଚଳରେ ଯୋଗାଣ ବିଭାଗ ରେଡ୍ କରିଛି ଏବଂ ରେଡ୍ ସମୟରେ ଏକ ଘର ଭିତରୁ ବାହାରିଛି 150ଟି ଗ୍ୟାସ୍ ସିଲିଣ୍ଡର ଏବଂ ଏସବୁକୁ କଳାବଜାରୀ କରିବା ପାଇଁ ରଖାଯାଇଥିଲା। ଘର ଭିତରେ ବେଆଇନ ଭାବରେ ଏତେ ପରିମାଣର ଗ୍ୟାସ୍ ସିଲିଣ୍ଡର ରଖାଯାଇଥିଲା ଏବଂ ପରେ ଯୋଗାଣ ବିଭାଗ ଅଧିକାରୀମାନେ ପହଞ୍ଚି ଏସବୁ ଗ୍ୟାସ୍ ସିଲିଣ୍ଡରକୁ ଜବତ କରିଛନ୍ତି। ଏ ସମସ୍ତ ଗ୍ୟାସ୍ ସିଲିଣ୍ଡର ବେଆଇନ ଭାବରେ ବିକ୍ରି କରିବା ପାଇଁ ରଖାଯାଇଥିଲା ଏବଂ ସିଲିଣ୍ଡର ପିଛା ପ୍ରାୟ 2,500ରୁ 3,000 ଟଙ୍କାରେ ବିକ୍ରି କରୁଥିଲେ ବ୍ୟବସାୟୀ। ତେଣୁ କଳାବଜାରୀ ରୋକିବା ପାଇଁ ବିଭିନ୍ନ ସମୟରେ ରେଡ୍ କରାଯାଉଛି ଏବଂ ଯୋଗାଣ ବିଭାଗ ଆକ୍ଟିଭ ଅଛି। ଏସବୁ ଭିତରେ ଆଜି ଝାରପଡ଼ା ଅଞ୍ଚଳରୁ କେତେ ପରିମାଣର ସିଲିଣ୍ଡର ବା ଗ୍ୟାସ୍ ଜବତ ହୋଇଛି, ତାର ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ।
ଗୋଟିଏ ପଟେ ରାଜ୍ୟରେ କିମ୍ବା ସାରା ଦେଶରେ ଏବେ ଲୋକଙ୍କ ମନରେ ଗୋଟିଏ ହାହାକାର ଗ୍ୟାସ୍ ସିଲିଣ୍ଡର ପାଇବା ପାଇଁ, କିନ୍ତୁ ରାଜଧାନୀର ଝାରପଡ଼ାରେ ଏଭଳି ଗୋଟିଏ ଜାଗାରେ ଆଜି ଯୋଗାଣ ବିଭାଗ ପକ୍ଷରୁ ଚଢ଼ାଉ କରାଯାଉଛି, ଯେଉଁଠି ବିପୁଳ ପରିମାଣରେ ଗ୍ୟାସ୍ ସିଲିଣ୍ଡର ରହିଛି। ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି, ଇଏ ବେଆଇନ ଭାବରେ ନିଜର ଘର ଭିତରେ କିଭଳି ଭାବରେ ଗ୍ୟାସ୍ ସିଲିଣ୍ଡରକୁ ଗଚ୍ଛିତ ରଖାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଖବର ପାଇଥିଲା ଯୋଗାଣ ବିଭାଗ ଏବଂ ଏବେ ଅତର୍କିତ ଚଢ଼ାଉ କରାଯାଉଛି। ଇଏ ହେଉଛି ଝାରପଡ଼ା ଏବଂ ଏ ଯେଉଁ ସ୍ଥାନ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଗ୍ୟାସ୍ ସିଲିଣ୍ଡର ସବୁ ଏଠି ଗଚ୍ଛିତ କରାଯାଇଛି। ଗୋଟିଏ ପଟେ ସାଧାରଣ ଲୋକମାନେ ଗ୍ୟାସ୍ ପାଇବା ପାଇଁ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଅନ୍ୟପଟେ ଏଭଳି କିଛି ଅସାଧୁ ବ୍ୟବସାୟୀ ନିଜ ଘରେ ଗ୍ୟାସ୍ ଗଚ୍ଛିତ ରଖୁଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ କଳାବଜାରୀ କରୁଛନ୍ତି। ଇଏ ପାଖାପାଖି କେବେଠାରୁ ଏଭଳି ଭାବରେ ସେ ନିଜେ ପାଖରେ ଗଚ୍ଛିତ ରଖିଥିଲେ ଏବଂ ସେ କାହାକୁ ଏସବୁ ବିକ୍ରି କରୁଥିଲେ?
ଗ୍ୟାସ୍ର ଯେହେତୁ ଟିକେ ସ୍କାରସିଟି ବୋଲି ଲୋକ ଫିଲ୍ କଲେ, ତେଣୁ ଯେଉଁଠି ଯେଉଁଠି ରଖିଛନ୍ତି ପାଖରେ ସେମାନେ ଆମକୁ ଖବର ଦେଉଛନ୍ତି ଯେ ଏଇ ଜାଗାରେ ଆଜ୍ଞା ବହୁତ ସିଲିଣ୍ଡର ମାନେ ଗଚ୍ଛିତ ଅଛି, ଆପଣ ଯାଇ ରେଡ୍ କରନ୍ତୁ। ମୁଁ ମୋର ବିଏମ୍ସିର ଟିମ୍କୁ ନେଇ ଆଜି ଆସିଥିଲି। ଆସିଲା ପରେ ଦେଖିଲୁ ପଡ଼ିଆରେ ପଶିଲା ବେଳେ ବହୁତ ଗୁଡ଼ିଏ ସିଲିଣ୍ଡର ଅଛି, ସବୁ ଡିଫରେଣ୍ଟ କମ୍ପାନୀର ମିଶିକିରି ଅଛି। ଏ କୌଣସି ଡିଷ୍ଟ୍ରିବ୍ୟୁଟର ନୁହଁ, ଏଠି ମଧ୍ୟ କୌଣସି ଫାୟାର ଲାଇସେନ୍ସ ନାହିଁ, ତେଣୁ କିଛି ଅଘଟଣ ଘଟିଗଲେ ମଧ୍ୟ ନୋବଡି is responsible. ସେଥିପାଇଁ ଆମେ ଦେଖିଲା ବେଳକୁ ଏତେ ସିଲିଣ୍ଡର ଅଛି, ତ ସବୁତକ ଆମେ ବର୍ତ୍ତମାନ ଜବତ କରୁଛୁ। ଜବତ କରି ପାଖ ଡିଷ୍ଟ୍ରିବ୍ୟୁଟରକୁ ଦେବୁ। ଆଉ ଏଠୁ ଯାହା ଜାଣିବାକୁ ପାଇଲୁ, ରିକୁ ବୋଲି ଗୋଟେ ପିଲା ନାଁଟା ରିକୁ, ସେ କହିଲେ ସେ ତ ଆଭେଲେବୁଲ୍ ନାହିଁ ବର୍ତ୍ତମାନ। ତାଙ୍କ ମଦରଙ୍କଠୁ ଆମେ ଜବତ କରୁଛୁ। ଜବତ କରିକି ତାକୁ ସବୁ ଜିମା ଦେଉଛୁ ପାଖ ଡିଷ୍ଟ୍ରିବ୍ୟୁଟରକୁ ସେଫ୍ କିପ୍ କରିବା ପାଇଁ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଇସି କେସ୍ ତାଙ୍କ ନାଁରେ ଇନିସିଏଟ୍ କରାହେବ। ଇସି କେସ୍ ଅନୁସାରେ ତାଙ୍କ ନାଁରେ କେସ୍ ଚାଲୁ ରହିବ।
ସାର୍, ଯିଏ ଏତେ ପରିମାଣରେ ଗ୍ୟାସ୍ ରଖିଥିଲା ପାଖରେ, ସିଏ କ'ଣ ଇଲିଗାଲ ରଖିଥିଲା ନା କେଉଁଠୁ ଅନୁମତି ପାଇକି ରଖିଥିଲା?
ଏଇଟା ସମ୍ପୂର୍ଣ୍ଣ ଇଲିଗାଲ, କୌଣସି ଅନୁମତି ଦିଆଯାଏ ନାହିଁ। ଏତେ ସିଲିଣ୍ଡର ରଖିବା ପାଇଁ ଆପଣଙ୍କୁ ଫାୟାର ଲାଇସେନ୍ସ ଦରକାର, ଏକ୍ସପ୍ଲୋସିଭ୍ ଲାଇସେନ୍ସ ଦରକାର, ବହୁତ ଗୁଡ଼ିଏ ଲାଇସେନ୍ସ ଦରକାର। କାଲି କିଛି ଅଘଟଣ ଘଟିଗଲେ will be responsible, ସେମାନେ କ'ଣ କେହି ରେସ୍ପନ୍ସିବଲ୍ ହେବେନି। ତେଣୁ ଏମିତି କାହାକୁ କୌଣସି କମ୍ପାନୀ କି କୌଣସି ଆଡମିନିଷ୍ଟ୍ରେସନ କାହାକୁ ପରମିସନ୍ ଦିଏ ନାହିଁ ଗୋଟେ ପ୍ରିମିସେସ୍ରେ ଏତେ ଗୁଡ଼ିଏ ସିଲିଣ୍ଡର ରଖିବା ପାଇଁ। ଯେହେତୁ ବର୍ତ୍ତମାନ ରେଟ୍ ବଢ଼ିଯାଇଛି, ଏମାନେ ଇଲିଗାଲି ତାକୁ ଗ୍ୟାଦର କରୁଛନ୍ତି ପବ୍ଲିକଙ୍କଠୁ, ଯାହାର 12ଟା ସିଲିଣ୍ଡର ଦରକାର ନାହିଁ ତାଙ୍କଠୁ ଗ୍ୟାଦର କରୁଛନ୍ତି, ଏକାଠି କରୁଛନ୍ତି, ତାକୁ 2000, 2500, 3000 ଟଙ୍କା ବ୍ଲାକ୍ କରୁଛନ୍ତି।
ସାର୍, ଆଗାମୀ ଦିନରେ ଯେଉଁମାନେ ଏଭଳି ଅସାଧୁ ବ୍ୟବସାୟୀ ଅଛନ୍ତି, ଯେଉଁମାନେ କଳାବଜାରୀ କରୁଛନ୍ତି, ସେମାନଙ୍କ ଉପରେ କିଭଳି ନଜର ଦିଆଯିବ?
ଆମର ଏ ଚଢ଼ଉ ଜାରି ରହିଛି। ବିଗତ ଦିନରେ ଆପଣମାନେ ଜାଣିଥିବେ, ଗୋଟେ ଜାଗାରୁ 94 ସିଲିଣ୍ଡର ଆମେ ଜବତ କରିଥିଲୁ ଟାଉନ୍ ମଧ୍ୟରୁ। କଣ୍ଟିନ୍ୟୁସ୍ ଚାଲିଛି। ଆଜି ସକାଳେ ମଧ୍ୟ ମୋର ଆଉ ଗୋଟେ ଟିମ୍ 15ଟା ସିଲିଣ୍ଡର ଗୋଟେ ଜାଗାରୁ ଜବତ କରିଛି। ଏବେ ଆମେ ପାଖାପାଖି 120, 130 ସିଲିଣ୍ଡର ଜବତ କଲୁଣି। This will continue, ଏମିତି କଣ୍ଟିନ୍ୟୁ ଚାଲିବ। ତେଣୁ ଯେଉଁମାନେ କଳାବାଜାରୀ କରୁଛନ୍ତି ସେମାନେ ଟିକେ ୟା ଦେହରୁ ନିର୍ଲିପ୍ତ ରହନ୍ତୁ, ଅଦରୱାଇଜ୍ ଆମ ଟିମ୍ କଣ୍ଟିନ୍ୟୁସ୍ ରେଡ୍ କରିବ, ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ବଡ଼ କଥା ହେଉଛି ଯେ ଆଗାମୀ ଦିନରେ ଯେଉଁମାନେ ବି ଏଭଳି ଅସାଧୁ ବ୍ୟବସାୟୀ ଅଛନ୍ତି, ଯେଉଁମାନେ ବି କଳାବଜାରୀ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି, ସେମାନଙ୍କ ଉପରେ ଖୁବ୍ ଶୀଘ୍ର ରେଡ୍ ହେବ। ଭୁବନେଶ୍ୱର କ୍ୟାମ୍ପ ପର୍ସନ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
କଟକ ବିଡ଼ାନାସୀ ଅଞ୍ଚଳରେ ଗ୍ୟାସ୍ ଡେଲିଭରି ବୟ ଗିରଫ। ନକଲି ବୋଟଲିଂ ୟୁନିଟ୍ ଖୋଲି ସିଲିଣ୍ଡରରେ ପାଣି ମିଶାଇ ଗ୍ରାହକଙ୍କୁ ବିକ୍ରି କରୁଥିବା ଅଭିଯୋଗରେ ଗିରଫ କରିଛି ପୋଲିସ। ରନ୍ଧନ ଗ୍ୟାସ୍ର ସଙ୍କଟ ଦେଖାଦେଇଥିବା ବେଳେ ଏହାର ଫାଇଦା ଉଠାଇ କଟକ ଲାଲବାଗ ଅଞ୍ଚଳର ଧ୍ରୁବଚରଣ ବେହେରା ବେଆଇନ ଗ୍ୟାସ୍ ରିଫିଲିଂ ରାକେଟ୍ ଚଳାଉଥିଲା। ଅଭିଯୁକ୍ତ ଜଣକ ଏକ ଗ୍ୟାସ୍ ଏଜେନ୍ସିର ଡେଲିଭରି ବୟ ଭାବରେ କାମ କରୁଥିବାରୁ ଗ୍ରାହକଙ୍କ ବିଶ୍ୱାସର ସୁଯୋଗ ନେଉଥିଲା। ସିଲିଣ୍ଡରରୁ ଗ୍ୟାସ୍ ଚୋରି କରି ସେଥିରେ ପାଣି ଭର୍ତ୍ତି କରୁଥିଲା, ଯାହାଫଳରେ ଓଜନ ଠିକ୍ ରହୁଥିଲେ ମଧ୍ୟ ଗ୍ରାହକମାନେ ଠକେଇର ଶିକାର ହେଉଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି, ଏକ ଜନବହୁଳ ବସ୍ତି ଅଞ୍ଚଳରେ ଅତି ବିପଜ୍ଜନକ ଭାବରେ ଗ୍ୟାସ୍ ସିଲିଣ୍ଡର ରିଫିଲିଂ କରାଯାଉଥିଲା।
ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ନଭେଶ ମହାନ୍ତି ଅଛନ୍ତି ଆମ ପ୍ରତିନିଧି। ନଭେଶ, ଯେତେବେଳେ କୌଣସି ସଙ୍କଟ ଥାଏ ସେ ସମୟରେ କିଭଳି ଫାଇଦା ଉଠାଯାଏ ତାର ଉଦାହରଣ ଆମେ ଦେଖିଛେ ଏବଂ ପୁଣି ଥରେ ସମସ୍ତଙ୍କ ସାମ୍ନାରେ କ'ଣ ପୁରା ଘଟଣା ଥିଲା, ଏ ଡେଲିଭରି ବୟ ଜଣକ ବା ଗ୍ୟାସ୍ ଦେଉଥିବା ଏ ଲୋକ ଜଣକ କ'ଣ ସବୁ କାରସାଦି କରୁଥିଲେ, କେମିତି ଧରା ପଡ଼ିଲେ?
ଦେଖନ୍ତୁ, ପୋଲିସକୁ ଗୋଟେ ଖବର ମିଳିଥିଲା ଯେ ବିଡ଼ାନାସୀ ଥାନା ଅନ୍ତର୍ଗତ ଯୋଉ ରାଧାକିଶୋରପୁର ମଙ୍ଗଳା ମନ୍ଦିର ବସ୍ତି ରହିଛି, ସେଠି ଜଣେ କିଏ ବ୍ୟକ୍ତି ସିଲିଣ୍ଡର ଆଣିକି ସେଠି ଗଚ୍ଛିତ ରଖୁଛି ଏବଂ ସିଲିଣ୍ଡରକୁ ଆଗରୁ ଆଉ ଗୋଟେ ସିଲିଣ୍ଡରକୁ କିଛି ଗ୍ୟାସ୍ ମଧ୍ୟ ସେଠି ତାକୁ ଲିକ୍ କରେଇକି ସେ ଗ୍ୟାସ୍ ଭର୍ତ୍ତି କରାଉଛି ଏବଂ ସେ ବାସ୍ନା ମଧ୍ୟ ଏଲପିଜିର ବାସ୍ନା ମଧ୍ୟ ବାହାରକୁ ଆସେ। ଏ ନେଇକି ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ତାପରେ ସେଠି ଚଢଉ କରିଥିଲା। ଚଢଉ କରିବା ସମୟରେ ଯାହା ଆଲୋଚନା ଆମେ କରିଥିଲୁ ବିଡ଼ାନାସୀ ଥାନା ଅଧିକାରୀଙ୍କ ସହ, ତାଙ୍କ କହିବା ମୁତାବକ ଚଢାଉ ସମୟରେ ଧ୍ରୁବ ଚରଣ ବେହେରା, ଯିଏକି ଜଣେ ଡେଲିଭରି ବୟ, ଏକ ନିର୍ଦ୍ଦିଷ୍ଟ ଗ୍ୟାସ୍ ଏଜେନ୍ସିର ଡେଲିଭରି ବୟ ଭାବେ କାମ କରେ, ସେ ସିଲିଣ୍ଡରକୁ ଯେତେବେଳେ କୌଣସି କଷ୍ଟମର ବୁକ୍ କରୁଥିଲେ ସିଲିଣ୍ଡର ଗୁଡ଼ିକୁ ସେ କଷ୍ଟମରକୁ ଦେବା ପାଇଁ ଆଣୁଥିଲା ସତ, କିନ୍ତୁ ତାହା କଷ୍ଟମରକୁ ଘରେ ପହଞ୍ଚେଇବା ବଦଳରେ ସିଧାସଳଖ ନିଜର ବେଆଇନ ରିଫିଲିଂ ଯୋଉ ୟୁନିଟ୍ କରିଥିଲା ସେ ମଙ୍ଗଳା ବସ୍ତିରେ ସେଠିକି ନେଇଯାଉଥିଲା ଏବଂ ସେଠି ନେଇକି ପୂର୍ବରୁ ତା ପାଖରେ ଥିବା ଖାଲି ଟାଙ୍କି ପୁରା ଏମ୍ଟି ଯୋଉ ରହିଛି ସିଲିଣ୍ଡର, ସେଇ ସିଲିଣ୍ଡରରେ କିଛି ପାଣି ଭର୍ତ୍ତି କରିଦଉଥିଲା ଏବଂ ତାପରେ ଭର୍ତ୍ତି ସିଲିଣ୍ଡରରୁ କିଛି ଅଳ୍ପ କିଛି ଗ୍ୟାସ୍ ସେଥିରେ ଭର୍ତ୍ତି କରିଦଉଥିଲା, ଯାହାଫଳରେ କି ୱେଟ୍ ସମାନ ରହୁଥିଲା ଏବଂ ତାପରେ ସେ ଗ୍ୟାସକୁ ନେଇ ଲୋକମାନଙ୍କୁ ବିକ୍ରି କରୁଥିଲା। ତା ପାଖରୁ ଯୋଉ କଳିଙ୍ଗ ଗ୍ୟାସ୍ ଏଜେନ୍ସି ନାମକ ଗୋଟେ ଏଜେନ୍ସିର ରସିଦ ମିଳିଛି, ବିଲ୍ ମିଳିଛି, ସେଗୁଡିକ ଜେନ୍ୟୁନ୍ ବା ନାହିଁ ତାକୁ ପୋଲିସ ବର୍ତ୍ତମାନ ଯାଞ୍ଚ କରୁଛି। କିନ୍ତୁ ମୋଟାମୋଟି ଭାବେ ଯାହା ଆମେ ଅନୁମାନ କରୁଛୁ, ଦୀର୍ଘ ଦିନ ଧରି ଏଇଟା ସେ ବ୍ୟବସାୟ ହୁଏତ କରି ଆସୁ ଏବଂ ଏବେ ଯେତେବେଳେ କି ସିଲିଣ୍ଡର ସ୍କାର୍ସିଟି ଦେଖାଦେଇଛି, ଲୋକଙ୍କୁ ସିଲିଣ୍ଡର ମିଳୁନି, ଏଲପି ସିଲିଣ୍ଡର ପାଇଁ ଲୋକେ ଘଣ୍ଟା ଘଣ୍ଟା ଧରି ଲାଇନରେ ଅଛନ୍ତି, ତାର ସୁଯୋଗ ନେଇକି ଏ ବ୍ୟବସାୟକୁ ସେ ଜୋରଦାର କରିଛି। ତା ପାଖରୁ 10ଟି ସିଲିଣ୍ଡର ମିଳିଛି, 23,000 ଟଙ୍କା ମିଳିଛି ଏବଂ ଗୋଟେ ପାଇପ୍ ମଧ୍ୟ ମିଳିଛି, ଯୋଉ ପାଇପ୍ ଜରିଆରେ ସେ ସିଲିଣ୍ଡରକୁ ବା ଖାଲି ଥିବା ସିଲିଣ୍ଡରରେ କିଛି ଗ୍ୟାସ୍ ପୁରାଇଥାଏ। ତେଣୁ ଲୋକମାନଙ୍କୁ ଦୀର୍ଘ ଦିନ ଧରି ଠକିଥିଲା। କେତେ ଲୋକଙ୍କୁ ଠକିଛି, କେତେ ଟଙ୍କା ଠକେଇ ହୋଇଛି।
ନଭେଶ, ଲୋକଙ୍କୁ କିଛି ସମସ୍ୟା ହେଉନଥିଲା କି ଯେତେବେଳେ ସିଲିଣ୍ଡର ଭିତରେ ପାଣି ରହୁଛି, ଜଳିବାରେ କୌଣସି ସମସ୍ୟା ବା ଶୀଘ୍ର ସରିଯିବା ଏଭଳି କିଛି ସମସ୍ୟାର ସାମ୍ନା କରୁନଥିଲେ କି ଲୋକେ?
ଦେଖନ୍ତୁ, ନିହାତି ଭାବେ ଲୋକେ ସେଇ ସମସ୍ୟାର ସମ୍ମୁଖୀନ ହଉଥିବେ, କିନ୍ତୁ ପୋଲିସ ପାଖରେ କିଛି ଅଭିଯୋଗ ନଥିଲା। ପୋଲିସ ଏତଲାଟେ କରିଛି, ସୁମୋଟୋ ନିଜେ କରିଛି, ନିଜେ ସେ ଏଏସ୍ଆଇ ଯିଏକି ରେଡ୍ କରିଥିଲେ ସେ ହିଁ ଅଭିଯୋଗ କରିଥିଲେ ଏବଂ ତାଙ୍କର ଅଭିଯୋଗ ଏତଲା କ୍ରମେ ହିଁ ଏଫଆଇଆର ହେଇଛି ବା କେସ୍ ରେଜିଷ୍ଟର ହେଇଛି। ତ ଏବେ ଦେଖିବାକୁ ବାକି ରହିଲା ଏ ଯୋଉ ଲୋକମାନଙ୍କୁ ଏଇ ଯୋଉ କଳିଙ୍ଗ ଗ୍ୟାସ୍ ଏଜେନ୍ସି ଯିଏକି ଗ୍ୟାସ୍ ସପ୍ଲାଏ କରେ, ଏଚପି ଗ୍ୟାସ୍ ସପ୍ଲାଏ କରେ, ସେମାନଙ୍କର ଅଭିଯୋଗ ପୂର୍ବରୁ ଥିଲା ନା ନାହିଁ? ଯଦି ନଥିଲା ତେବେ ସେମାନେ ଜାଣିପାରିନଥିଲେ ନା ଅଳ୍ପ ଦିନ ତଳୁ ଏଇ କାରବାର ଧ୍ରୁବ ବେହେରା ଆରମ୍ଭ କରିଥିଲା, ଅଳ୍ପ ଦିନ ପରେ ହୁଏତ ତାହା ସ୍ପଷ୍ଟ ହେଇଯିବ। କିନ୍ତୁ ମୋଟାମୋଟି ଭାବେ କହିପାରିବା ଯେ କେବଳ ଗୋଟିଏ ଘଟଣା ନୁହଁ, ଆଇସୋଲେଟେଡ ଘଟଣା ନ ହେଇଥାଇପାରେ, ପ୍ରାୟ ଜାଗାରେ, ଅଧିକାଂଶ ଜାଗାରେ ହୁଏତ ଏମିତି ହେଇଥାଇପାରେ। ସବୁ ଡେଲିଭରି ବୟକୁ ଆମେ କହୁନୁ ସମସ୍ତେ ଖରାପ ହେଇଥିବେ, କିନ୍ତୁ ଯଦି ଜଣେ ଡେଲିଭରି ବୟ ଏଭଳି ଭାବେ ଅଭିନବ ଉପାୟରେ ଲୋକମାନଙ୍କୁ ଠକେଇ କରି ଟଙ୍କା ରୋଜଗାର କରିପାରୁଛନ୍ତି, ଏ ପ୍ରୋସେସକୁ ଅନ୍ୟମାନେ ଆପଣେଇ ବି ପାରିଥାନ୍ତି। ଏବେ ଦାୟିତ୍ୱ ରହୁଛି ଯୋଉ ଗ୍ୟାସ୍ ଏଜେନ୍ସି ମାନଙ୍କର, ସେମାନେ ନିଜ ଡେଲିଭରି ବୟ ମାନଙ୍କର ଯୋଉ ଅଛି ଟ୍ରାକ୍ ରେକର୍ଡ ତାକୁ ଠିକ ଅନୁସନ୍ଧାନ କରିବେ ଏବଂ ଯେମିତି ଲୋକମାନଙ୍କ ପାଖକୁ ସିଧାସଳଖ ଯାଇକି ପହଞ୍ଚି ସିଲିଣ୍ଡର ସେଠି ଇନ୍ସୁର କରିବେ। କାରଣ ତାକୁ ଯେତେବେଳେ ସିଲିଣ୍ଡର କୌଣସି ଆସେ ସିଧା ବଟଲିଂ ପ୍ଲାଣ୍ଟରୁ ସିଲ୍ ହୋଇକି ଆସେ ଏବଂ ସେ ସିଲ୍କୁ କେବଳ କଷ୍ଟମର ହିଁ ଖୋଲିଥାଏ। କିନ୍ତୁ ଏ ବ୍ୟକ୍ତି ଯୋଉ ଧ୍ରୁବଚରଣ ବେହେରା ଅତି ଚତୁରତାର ସହ ବଟଲିଂ ପ୍ଲାଣ୍ଟରୁ ଆସୁଥିବା ଫୁଲ ସିଲିଣ୍ଡରର ଯୋଉ ସିଲ୍କୁ ତାହାକୁ ଖୋଲିଥିଲା ଏବଂ ତାପରେ ପୁଣି ନିଜେ ରିଫିଲିଂ କରିବା ପରେ ବା ମାନୁପୁଲେଟ କରିବା ପରେ ପୁଣି ତାକୁ ସେ ସିଲ୍କୁ ମଧ୍ୟ ପୁରା ପୁଣି ପୂର୍ବ ଭଳି କରିଦଉଥିଲା। ସେ ମେକାନିଜିମ, ସେ ଟେକ୍ନୋଲୋଜି ତା ପାଖରେ ଥିଲା। ୟାକୁ ସେ କୋଉଠି ଶିଖିଲା, ତା ପଛରେ ଏଇ ସେ ଏକା କରୁଛନ୍ତି ନା ତା ପଛରେ ଅନେକ ଲୋକ ଅଛନ୍ତି, ସେ ସବୁ ତଦନ୍ତ ସାପେକ୍ଷ।
ବିଲକୁଲ ତଦନ୍ତର ମଧ୍ୟ ଆବଶ୍ୟକତା ରହିଛି। କେବଳ ଏଇ ସମୟରେ ନା ସବୁ ସମୟରେ ମାନେ ଏଭଳି କରୁଥିଲେ, ଏ ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଧନ୍ୟବାଦ ନଭେଶ ଆପଣଙ୍କ ସୂଚନା ପାଇଁ।